ଦେଖ, ଆରଥର କେମିତି ଥିଲା କହନି ଆଗ ପୁରା ମାଙ୍କଡ ପଥର ପଡିକି ପୁରା ଅବସ୍ଥା ଖରାପ।
ହଁ,
ଯେହେତୁ ରାସ୍ତା ହେଇଯାଇଛି, ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି।
ବର୍ତ୍ତମାନ ରାସ୍ତା ହେଇଛି। ଆଉ ଏଠି ଥିଲା ନା ଦୁକ୍ତା ଗଛ, ଦେଖିଥିଲେ ନା?
ହଁ, ଏଠି ଦୁକ୍ତା ଫାର୍ମ କରାହେଉଥିଲା।
ହଁ, ଏଇଟା ଦୁକ୍ତା ଫାର୍ମ ଆଗରେ ଅଛି, ଅଛି ଥିବା ସେଡ୍ ହେକା କରିଦେଇଛନ୍ତି ନା।
ଅଛି କି ନା ଦେଖିବା ଦେଖା, ମତେ ଲାଗୁଛି ଅଛି।
ଏ ଆଗରୁ ଆସିଥିଲା ଆମେ, ଏଇଟା ପୁରା ପୁରା ଯେମିତି ଜଙ୍ଗଲି ଟାଇପ୍ର ଥିଲା।
ଆଉ ଗୋଟେ ଭଲ ଲାଗୁଛି।
ଆବ ହଁ, ଜଙ୍ଗଲ ଟାଇପ୍ର ଥିଲା ନା ଅଖ ଭାଇ, ମନେ ନାହିଁ? ବର୍ତ୍ତମାନ ଇଏ ପୁରା ଆଗ ପୁରା ପିଚ ମାନେ ପକ୍କା କରିଦିଆଯାଇଛି। ସମୀର ଭାଇ, कैसा लग रहा है ये पक्का में चल के?
बहुत अच्छा है साला जगह।
ନେକ୍ସଟ ଟାଇମ୍ ଆସିଥିଲ ଯେତେବେଳେ।
ଆଚ୍ଛା ସାଲା।
साला
ତୁମାରି।
ଆହୁରି ତମେ ଏଇଟା ବି କରିପାରିବ, ପାଣି ଟାଙ୍କି ନଥିଲା, ପାଣି ଟାଙ୍କି ହେଇଯାଇଛି।
ये एस्थेटिक व्यू आप लोग एंजॉय कर सकते हैं।
ବାସ୍, ତୁମେ କୁହ ଭାଇ, କହିଦିଅ କହିଦିଅ, ପାଣି ଟାଙ୍କି ନଥିଲା, ପାଣି ଟାଙ୍କି ହେଇଛି।
ଜଳ ବ୍ୟବସ୍ଥା କରାହେଇଛି।
ଆରେ କାହିଁକି ଏଇଟା ଦୁକ୍ତା ଫାର୍ମିଂ ଥିଲା, ଏଇଠି ଥିବ, ଏଇଠି ଅଛି
ଟାଙ୍ଗା ହଉଥିଲା ଗୋଟେ।
ଥିଲା ବୋଧେ, ସିଜିନ୍ ୱାଇଜ୍ ଥାଏ ସେଟା, ନୁହେଁ କି? ଏଟା ଥିଲା, କିନ୍ତୁ ଗୋଟେ ସେଡ୍ କାହିଁ ନଥିଲା। ଏଇଠି ସେଡ୍ ହେଇଛି ନା, ସେଡ୍ ଫେଡ୍ ନଥିଲା। ଆଉ ଏଇଠି ଘର ଫର ହେଇଗଲାଣି ନାହିଁ।
ଗୋଟେ ଭଲ ଘର କରୁଛନ୍ତି।
ହଁ, ବଢିଆ ଘର। ଆରେ ବହୁତ ଏନଭାରନମେଣ୍ଟ ଏଇଠି ବହୁତ ବଢିଆ।
ଏନଭାରମେଣ୍ଟ ଭଲ ଆଉ ତାର ଇଣ୍ଟେରିୟର ଡିଜାଇନଟା ଭଲ ଲାଗେ। ଛୋଟିଆ ଛୋଟିଆ ଘର, ଛୋଟିଆ ଛୋଟିଆ ଘର ଷ୍ଟାଇଲିଶ, ବଟ୍ ଛୋଟିଆ ଘର କିନ୍ତୁ ଷ୍ଟାଇଲିଶ ଘର କରନ୍ତି।
ହଁ, ଆଉ ଛୋଟ ଛୋଟ ଘର, ପୁଣି ପାହାଡ଼ ଫାହାଡ଼ ଅଛି, ଭ୍ୟୁ ମାନେ ନଜାରା ବହୁତ ଭଲ।
ଆମର ସିଆଡ଼େ କ'ଣ ବଡ଼ ବଡ଼ ଘର ଥିବ, କିଛି ସେଠି ଇଣ୍ଟେରିୟର କିଛି ନଥିବ।
ମାନେ ଦେଖିବା ପାଇଁ ସୋନି ଆଉ ସିଆଡ଼େ, କିନ୍ତୁ ଆଡ଼ିକାର ମାନେ ମଜା ଅଲଗା ଗୋଟେ।
ଡିଜାଇନ ତାଙ୍କ ବହୁତ ଭଲ ଲାଗେ।
ହଁ,
ସେଇ ଏରିଆଟା ଦେଖ,
ତେର ଏଇଟା।
ମୁଁ ସେଇ ଇଏ କଥା କହୁଛି ପରା, ସେଇ।
ଓହୋ, ସେଇଟା। ୱାଓ, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ସେମାନେ ସେ ପଛରେ ଆସୁଛନ୍ତି। ଓ, सुकून भरा हवा मिल रहा है इधर। ଆରେ କଣ୍ଟିନ୍ୟୁଅସଲି ମାନେ ଫୁଲ ହେଇନାହିଁ, ଅଧା ଅଧି ହେଇଛି ପକ୍କା ରାସ୍ତା। ଦେଖନ୍ତୁ ଆଗରେ ଆଗରେ ଏବେ ଟିକେ ସଜାଡ଼, କିନ୍ତୁ ନେକ୍ସଟ ଯେତେବେଳେ ଫାଷ୍ଟ ଆସିଥିଲି ବହୁତ ଖରାପ ଥିଲା ରାସ୍ତାଟା। ଏ ଦେଖ, ଏଠି ଫଟୋ ଗୋଟେ ଚାଲିଛି। ବାବା, କଟିଆ ଦେଖୁଛୁ ତ? ହଉ, ଏଠି ମାନେ ପୁରା ଗ୍ରୀନି ଗ୍ରୀନି ସବୁ ଦିଶୁଛି ସବୁଆଡ଼େ। ଆମ୍ବ ଆମ୍ବ ଦେଖନ୍ତୁ, ଆମ୍ବ ଗଛ ହେଇଛି, ସବୁ ଗଛରେ ଆମ୍ବ ହେଇଛି।
ଛୋଟ ଗଛ ଦେଖ, ସବୁଥିରେ ଆମ୍ବ।
ହାଇବ୍ରିଡ ଗଛ ସେଇ ଆନ୍ଧ୍ର।
ଗାଳି ଦେବେ ନା ଏଠି ତୋଳିଲେ? ନା ନା, ତୋଳିବନି କି ଗାଳି। କେତେ ସୁନ୍ଦର ଲାଗୁଛି ଦେଖ, ଛୋଟ ଛୋଟ ହେଇଛି ପୁରା ଗଛରେ ଉଳି।
ଜୟ ଆନ୍ଧ୍ର।
ହଁ, କିଛି ଆଣ୍ଡ୍ରୋ ନାଇଁ, ଆନ୍ଧ୍ରକ।
ଆନ୍ଧ୍ର ସ୍ପେଶାଲ ଆମ୍ବ। ତୁ ଆନ୍ଧ୍ର ଲେଖିଛୁ ନା ମୁଁ କହିବି?
ଆରେ ସବୁ ଠିକ ହେଇଛି, ଠିକ ନାହିଁ ସେଟା ମୁଁ ଜାଣି ଲେଖିଥିଲି ରିଲ୍ସରେ, ମୁଁ ଜାଣି ଲେଖିଥିଲି। ବାସ୍ ଗା କଟିଆ।
କୁଣାଲି ଗାଇଲେ ଗୀତ।
ସ୍ୱାଗତ କରୁଛୁ ଆପଣଙ୍କୁ ଭାସ୍କର ନ୍ୟୁଜକୁ। କଟିଆ ଗାଇଲେ ଗୀତ, ସରି, କୁନାଲି ଗାଇଲେ ଗୀତ।
ଦୁର୍ଗମ ଅଞ୍ଚଳକୁ କେମିତି ମାଡ଼ି ଚାଲିଛନ୍ତି ସେଇ କୁଣାଲି। ସିଧାରେ କୁଆଡ଼େ ଆସି ଦିବାକର ଦିବାସ୍କର ନ୍ୟୁଜ୍ ସ୍ପେଶାଲ।
ବହୁତ ଥକିଗଲାଣି ଗାଇସ୍, ଫିର ବି କଷ୍ଟ କରି ଚାଲିଛୁ। ଆଉ ଏଠି ଗୋଟେ ମନ୍ଦିର ଅଛି, ଚାଲ ଆପଣଙ୍କୁ ଦେଖେଇବି।
ବହୁତ ସାରା ଆମ୍ବ ଅଛି।
ଆଉ ଆମେ ଆସିଥିଲୁ, ମଉସା ପଳେଇ ଆସୁଥିଲେ, ସିଏ ତାଙ୍କ ଆମ୍ବ ବୋଲି ସେ ମନା କଲେ କି ଆମ୍ବ ଫାମ୍ବ ତୁଳିବନି ବଗେରା। ମନ୍ଦିର ଆସିକି ପହଞ୍ଚିଛୁ ଆମେ। ମନ୍ଦିରଟା ହେଉଛି ଏଇଠି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆମେ ଆସିଥିଲୁ, କମ୍ପ୍ଲିଟ୍ ହେଇନଥିଲା, ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆଉ ଚାଲନ୍ତୁ ଯିବା ସେଠି ଦେଖିବା। ଆଉ ଅସୁବିଧା ସେଠି ଯାଇକି ପହଞ୍ଚିଗଲାଣି। ଚାଲନ୍ତୁ, ବହୁତ ସୁନ୍ଦର ମନ୍ଦିରଟା କିନ୍ତୁ ଏଠି ଆନ୍ଧ୍ରରେ ସବୁ କିଛି ତିରୁପତି ଟାଇପ୍ର, ମାନେ ତାଙ୍କର ଗୋଟେ ତିରୁପତି ଟାଇପ୍ ମନ୍ଦିର ସମସ୍ତେ କରନ୍ତି ମ୍ୟାକ୍ସିମମ୍ ଟାଇମ୍ରେ। ମନ୍ଦିରଟା ଦେଖି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ନୁହେଁ କି ଅସୁବିଧା? ଆଙ୍କର ଏ ଯେଉଁ ମନ୍ଦିରଟା ବହୁତ ସୁନ୍ଦର ଲାଗେନି, ନୁହେଁ? ସବୁ କିଛି ତିରୁପତି ଷ୍ଟାଇଲ୍ ଦେଖିବ। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛୁ ମନ୍ଦିରଟା କେମିତି କ'ଣ ହେଇଛି। ଆଗଥର ଆସିଥିଲି, ଏତେ ଭଲ ହେଇନଥିଲା। ବର୍ତ୍ତମାନ ଏଠି ସିସି ଫିସି ସବୁ ଲାଗିଗଲାଣି ତାଙ୍କର। ଆଉ ପ୍ରଭୁ ଶଙ୍କରଙ୍କର ଇଏ ମନ୍ଦିର ଦେଖନ୍ତୁ କେମିତି କ'ଣ ହେଇଛି। ବାକି ଆମେ ଯେଠି ରହୁଛୁ ବହୁତ ସୁନ୍ଦର ଜାଗାରେ ରହୁଛୁ, ବହୁତ ଭଲ ବି ଲାଗୁଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଏଠି, ମାନେ ଏତେ ପିସ୍ ଏଠି ମିଳେ ନା କହିଲେ ନ ସରେ। ଆଉ ମୋତେ ଯଦି ଜଣେ କହିବ ଏଇଠି ଆସି ସବୁବେଳେ ରହିବା ପାଇଁ, ମୁଁ ରହିଯିବି। ଆଉ ଦେଖନ୍ତୁ କେମିତି ଭ୍ୟୁ ଆର, ଓହ, ବହୁତ ସୁନ୍ଦର। ଆଉ ଥକି ବି ଗଲାଣି, ବହୁତ ଦୂର ଚାଲି ଚାଲି ଆମେ ଆସିଲୁ। ତ ଚାଲନ୍ତୁ ଦେଖିବା ଆମେ ଯେଠି ରହୁଛୁ। ଆଉ ଆମେ ସେଇଠି ରହୁ, ଦେଖ ଆପଣ ଜୁମ୍ କରି ଦେଖିଦେଉଛି, ଆମେ ସେଇଠି ରହୁ। ଆଉ ମନ୍ଦିରଟା ଏଇଠି ଏମିତି କିଛି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ବା, ଏତେ ସୁନ୍ଦର ପବନ ଲାଗୁଛି ନା କ'ଣ କହିବି। ବହୁତ ପିସ୍ ମିଳେ ଏଠି ଆନ୍ଧ୍ରରେ। କିଛି କିଛି ଜାଗା ଅଛି ବହୁତ ସୁନ୍ଦର ଏରିଆ। ସାଉଥ୍ ଜିନିଷ ମୋତେ ବହୁତ ପସନ୍ଦ। ବାସ୍ ଭଗବାନ ଡାକୁଛି କି ଏମିତି କିଛି ହଉ ମୋ ଲାଇଫ୍ରେ, ମୁଁ ସବୁ କିଛି ଏକ୍ସପ୍ଲୋର କରିପାରେ। ବାକି ଇଚ୍ଛା ତ ସବୁ କିଛି ଜିନିଷ ଏକ୍ସପ୍ଲୋର କରିବା ପାଇଁ, ତାପରେ ପ୍ରଭୁ ଶଙ୍କରଙ୍କର ଇଚ୍ଛା, ଆଉ ସେ ବି ଏଇଠି ଅଛନ୍ତି। ଭଗବାନ ଚାହିଁଲେ ସବୁ କିଛି ହେବ। ବାସ୍ ମନରେ କିଛି ଇଚ୍ଛା ଅଛି, ଯଦି ପୂରଣ ହେଲା ବହୁତ ଭଲ କଥା, ଆଉ ପୂରଣ ଯଦି ନହେଲା ମୋ ଭାଗ୍ୟ ମାନିକି ମୁଁ ରହିଯିବି, ସେମିତି କିଛି ନାହିଁ। ମୁଁ ଚେଷ୍ଟା କରୁଛି, ମୁଁ ଯଦି ମୋ ଦେଇକି କିଛି ହେଇପାରିଲା ତ ବହୁତ ଭଲ କଥା, ତାପରେ ପ୍ରଭୁ ଶଙ୍କରଙ୍କର ଇଚ୍ଛା। ଚାଲ ଯିବା, ସେମାନଙ୍କର ଫଟୋ ଉଠା ଉଠି ସରିଛି କି ନାହିଁ ଦେଖିବା, ତାପରେ ସେଠି ଟିକେ ଯିବା, ଟିକେ ପାହାଡ଼ ବୁଲି ଆସିବା।
ଯାଅ, ତମେ ଯାଅ।
ନା ଆସ, ତୁ ଆସ, ତୁମେ ଆସ, ନା ତୁମେ ଆସ, ଆସ, ତୁମେ ଆସ, ଜଲ୍ଦି ଆସ।
ଯାଅ ଯାଅ ଯାଅ।
ତୁମେ କେମିତି ଯିବୁନି ମୁଁ ବି ଦେଖିବି ୟାର। ଏତିକି ଆସି ୟାର ଥକିଉଛ ୟାର ତୁମେ, ତୁମ ଦେହରେ ଏତେ ଷ୍ଟାମିନା। ଆରେ ତୁମେ ଚାଲ ୟାର, ତୁମେ କ'ଣ ଆମ କଲେଜ ସାମ୍ନାରେ ବସିଛ?
ଆଉ କଣ?
ଆସ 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 ଆସ।
ଚାଲ ଚାଲ ଚାଲ।
ଆରେ ଆସ, ତୁମେ ନେଇକି ଯିବି ୟାର, ଆସ ଆସ। ସେମାନଙ୍କର ଫଟୋ ଗୁଡ଼ା ସରିନି, ସେ କ'ଣ ବୁଲିବେ। ଚାଲ ଚାଲ। ଏ କଟୁ, ତୁ ଯିବୁ ତ ଚାଲ, ନହେଲେ ପଳେଇଲ। ଏ କଟୁ, କଟୁ ଚାଲୁ।
ଚପଲଟା ମୋର ପ୍ରୋବ୍ଲେମ ହଉଛି ବେ।
ଏ ଦେବରେ ଆସ, ଉଠିକି ଜଲ୍ଦି ଆସ। ଫଟୋ ଉଠା ଏଇଠି ତୋର ସେଠି ଆଉ ପୁଣି ଚାର୍ଜ ନେବ। ବଢ଼ିଆ ଉଠୁଛନ୍ତି। କାହିଁକି ଭଲ ଉଠିବେ? ଆମର ସମୀର ଭଲ ଉଠେଇବେ।
अरे सीखना देखले दामी का फोन कर पूरा फालतू है।
ବାह।
लंगूर का हाथ में अंगूर दे दिया इसको।
ଲଙ୍ଗୁର କେ ହାତ ଅଙ୍ଗୁର।
लंगूर के हाथ में इसको अंगूर मिल गया, क्या करेगा आदमी?
ଏ ବୁଆ। ଓକେ, ଠିକ ଅଛି, ଚାଲ ଯିବା ଯିବା।
अरे ऐसे
ଚାର୍ଜ ନା ୟାର।
ग्लास
ହଁ ୟାର, ଗଲେ ବି ଦେଇଥିଲେ ହେଇଥାନ୍ତା।
ପେଟ ପୁରା ଦେଖ, ऐसे टाइप ମାନେ ଇଏ ଟାଇପର।
ଆରେ ସମୀର ଭାଇ ଆସ ଆସ।
କମ ବେବି କମ। ବାବା ଚାଲିବନି ରେ ଭାଇ, ଥକିଲାନି ମତେ, କେତେ ପହଞ୍ଚିବ ମୁଁ ଜାଣିପାରୁନି ଏତେ ବାଟ। ଏ ରଖା, କିଛି ହେଲ୍ପ କର ୟାର, ଆଉ ଚାଲି ହଉନି।
ଏ ବାह, ଏଇଠି ବଢ଼ିଆ ଲାଗେ, ଏଇଠି ଫଟୋ ଉଠେଇ ଆସ।
ଏଇଠି ବଢିଆ ଲାଗୁଛି ନା।
1 2 3 ଷ୍ଟାର୍ଟ। ଆଜିର ବ୍ଲଗ ଏମିତି କିଛି ଥିଲା, ବାକି ବହୁତ ମଜା ଆସିଲା ନୁହେଁ ସମୀର?
ୟେସ୍ ବ୍ରଦର, ବହୁତ ମଜା ଆସିଲା, ଆମେ ଏନ୍ଜୟ କଲୁ ସମସ୍ତେ ମିଶିକି।
ପୁରା ବୁଲିକି ଥକିଲୁ, ରାତି ବି ହେଇଗଲା, ଆଉ ଆସିକି ବର୍ତ୍ତମାନ ଥକି ଯାଇଛି, ସୋଡ଼ା ବି ଗୋଟେ ପିଇବୁ। ବସ ୟାର ବସ। ପ୍ରକାଶ କାଢ଼।
ହଁ, ଲେମ୍ବୁ
हाँ सोडा पिया, हाँ 7 7 दे, 7 दे दीजिए, ठीक है।
ଓକେ ବ୍ରୋ।
ଅସିତ ଭାଇ तुम्हें कौन असित भाई तो सोडा ना, सोडा 7 दे दीजिए।
ଭୁବନେଶ୍ୱର
हाँ लेमन सोडा।
ଆରେ ସିଏ ହାତ ବଢାଉନି, ତମେ
ପ୍ଲାନ୍ରେ କିଛି ଚେଞ୍ଜ ଅଛି, ପ୍ଲାନ୍ରେ ଚେଞ୍ଜ ଅଛି, ପ୍ଲାନ୍ ଚେଞ୍ଜ ଅଛି।
ସିଏ ପୁଣି ସେଇଟା ଦେଇଦବ।
ଯିବା।
କଲାଟା କଲା ଫ୍ଲେଭର
କଲର ତ କଳା।
ତାହେଲେ ଏଟା ସରବତଟା।
ରେଡ୍ କଲା, କଲା ଲାଇଟ୍ ହେ।
ତ ଠିକ ଅଛି ଗାଇସ୍, ଆମର ବୁଲାବୁଲି ସରିଲା, ଆମେ ତ ବହୁତ ମଜା ଆସିଗଲା ବାକି ଆଜି ଦିନ ପୁରାଟା।
ଭାଇ ମୋର ଆଉ ଗୋଟେ ଭାଇ।
ଆଉ ବର୍ତ୍ତମାନ ଏଠି କଲା ମାନେ ସୋଡ଼ା ପିଉଛୁ, କ'ଣ ଆଉ ଗୋଟେ ଖାଲି ପିଉଛୁ, ତ ବହୁତ ଭଲ ଲାଗୁଛି ବହୁତ। ଯାଇବୁ ତ ବର୍ତ୍ତମାନ ଆମେ ଏଠି ପିଇକି ଆମେ ଯିବୁ। ତ ଠିକ ଅଛି ଗାଇସ୍, ଆଜି ପାଇଁ ଏତିକ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ବାଇ କହିଦିଅ ସମସ୍ତେ। ଅସିତ ଭାଇ, ଆରେ ବାଇ କହିଦିଅ।
ବାଏ।
କୁଣାଲି
କୁଣ୍ଡାଲି।
ଚଲ, ଏଥର ଅଖ ଭାଇ ଦେଇଦିଅ।
ଏଇଟା ଭଲ ଲାଗୁଛି, ଆମର ଘଟଣା ଲାଗିଗଲା, ଏଇଟା ଭଲ ଲାଗୁଛି।
ଏ ଭଲ ଭଲ ଫ୍ଲେଭର, ଭଲ ଭାଇ।
ଏଇଟା ଏଇଟା ହିଁ ମୁଁ ଖାଇଦେବି କଥା।
ଠିକ ଅଛି, ମୁଁ କଲା ଫ୍ଲେଭରଟା ଖାଇଦେବି।
ମିଠା ମିଠା ଭଲ ଲାଗିବ।
କିଛି ହେଇଛି ପ୍ରକାଶ?
I am strong. I can walk.
ଭାଇ, ଆଜି ମତେ ଯେମିତି ଅଟୋ ଠିଆ ହେଇଛି, ହଠାତ୍ ଓହ୍ଲେଇ ପଡିକି ମତେ ଲାଗିଲା ପେଲିବ ହେଲା, ତ ଆମେ ଯାଇକି ଆଗେ କଣ ସିଏ ମନ ଯାଇକି ଆଗେ ବ୍ଲକ୍, ତାପରେ ଆଳୁ ଓହ୍ଲେଇ ଯାଇକି ପେଲୁଛେ, ପଛରୁ ବ୍ଲକ୍ କରୁଛି ଆମେ ପେଲୁଛେ ବୋଲି।
ପେଲିବ।